ପୁଣି ଥରିଲା ଭୂଇଁ, ସୁନାମି ନେଇ କରାଗଲା ସତର୍କ। 7.6 ତୀବ୍ରତାର ଭୂକମ୍ପରେ ଭୟଭୀତ ଲୋକେ। ଫିଲିପାଇନ୍ସ ଦକ୍ଷିଣ ମିଣ୍ଡାନାଓ ଦ୍ୱୀପ ନିକଟ ସମୁଦ୍ରରେ ଶକ୍ତିଶାଳୀ ଭୂକମ୍ପ। ଶୁକ୍ରବାର ସକାଳୁ ଏହି ଅଞ୍ଚଳରେ 7.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଏହି ଶକ୍ତିଶାଳୀ ଝଟକା ପରେ ତୁରନ୍ତ ସୁନାମି ସତର୍କତା ଜାରି କରାଯାଇଥିଲା। ତେବେ ଆଶ୍ୱସ୍ତିର ଖବର ହେଉଛି, ବର୍ତ୍ତମାନ ସୁନାମିର ବିପଦ ଟଳିଯାଇଛି। ପେସିଫିକ୍ ସୁନାମି ୱାର୍ଣ୍ଣିଂ ସେଣ୍ଟର ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଫିଲିପାଇନ୍ସର ଭୂକମ୍ପ ବିଜ୍ଞାନ ଏଜେନ୍ସି ପକ୍ଷରୁ ଆହୁରି ଅନେକ ଗୁଡ଼ିଏ ପରବର୍ତ୍ତୀ ଝଟକା ଆସିବାର ସମ୍ଭାବନା ଉପରେ ସତର୍କ କରାଯାଇଛି। ପ୍ରାୟ ଅଧଘଣ୍ଟା ମଧ୍ୟରେ 5.9 ତୀବ୍ରତା ଓ 5.6 ତୀବ୍ରତାର କିଛି ଝଟକା ଅନୁଭୂତ ମଧ୍ୟ ହୋଇସାରିଛି। ପୂର୍ବରୁ ବିନାଶକାରୀ ସୁନାମି ଆସିବାର ଆଶଙ୍କା ଥିବାରୁ ମଧ୍ୟ ଏବଂ ଦକ୍ଷିଣ ଫିଲିପାଇନ୍ସର ତଟବର୍ତ୍ତୀ ସହରର ଲୋକଙ୍କୁ ତୁରନ୍ତ ସୁରକ୍ଷିତ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଫିଲିପାଇନ୍ସରେ ବାରମ୍ବାର ଏପରି ଭୂକମ୍ପର ଝଟକା ଦେଖିବାକୁ ମିଳୁଛି। ଏହା ପୂର୍ବରୁ ସେପ୍ଟେମ୍ବର 30 ତାରିଖରେ ସେବୁ ପ୍ରାନ୍ତରେ ଆସିଥିବା 6.9 ତୀବ୍ରତାର ଭୂକମ୍ପରେ 69 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରାୟ 150 ଜଣ ଆହତ ହୋଇଥିଲେ। ଅଦ୍ୟାବଧି ଆଜିର ଭୂକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତ ହେବାର ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।